ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଦେଖୁନ୍, ଗୁଟେ କୁକୁର ହେଇକରି କେନ୍ତା ଇମାନଦାରର କାମ କରୁଛେ। ଦେଖୁନ୍, ଇଟା ହନୁମାନ ହେଇଛନ୍ ଯେ କେନ୍ତା ଆମର୍ ସବୁବେଲେ ସାଙ୍ଗେ ଅଛେ। ଇଟାକେ କିଛି ନାଇଁ, ଖାଲି ଖାଇବାର୍କେ ମୁଠେ ଦେସୁଁ, ଏତ୍କା କିଛି ନାଇଁ କରୁଁ। ହେଲେ ଇ ନେତା ମନ୍ତ୍ରୀ ଲାଗି ଆମେ କେତେ କାଣା କରିଥିସୁଁ। ସେ ନେତା ମନ୍ତ୍ରୀ ଇହାନି ରାଜଗଦିରେ ବସବେ ଯେ ଆମକୁ ପାସରି ନେବେ। ମୁଇଁ ସବୁ ପାର୍ଟିରେ ଯାଇକରି ସବୁ ପାର୍ଟିର୍ ସପୋର୍ଟ କର୍ସି, ହେଲେ ଯେତେବେଲେ ସେ ପାର୍ଟି କାମ୍ ନାଇଁ କରେ ଲୋକର୍ ଲାଗି, ସେତେବେଲେ ମୁଇଁ ଆବାଜ ଉଠାସି ଯେ ସେ ପାର୍ଟିର୍ ଲାଗି ମୁଇଁ ବିରୋଧୀ ହେଇଯାଏସି। ଇଟା ବିଜେଡ଼ି ସରକାର ଥିଲାବେଲେ 15 ବରଷ ଯେନ୍ ଶାସନ କଲେ, 24 ବରଷଟା 15 ବରଷ ମୁଇଁ ସପୋର୍ଟ କରିଛେଁ, ହେଲେ ଆମର୍ ଜନତା ଲାଗି କିଛି ନାଇଁ କଲେ। ଯେତେବେଲେ ଜନତା ଲାଗି ନାଇଁ କଲେ, ମୁଇଁ ସେତେବେଲେ ତାକର୍ ବିରୋଧ ହେଇଗଲି, ଯେତେବେଲେ ମୁଇଁ ଆବାଜ ଉଠାଲି। ଇ ବର୍ଷ ବିଜେପି ସରକାର ହେଲା, ବିଜେପି ସରକାରକେ ଫୁଲ୍ ସପୋର୍ଟ କରି କରି ଆମେ ଜିତାଲୁ। ଜାନିଛନ୍, ଭୋଟ୍ ବେଲେ କେତେ ଗାଲି ଝଗର୍, କେତେ କାଣା ହେସି, ସବ୍ ଜାନିଛନ୍। ଆମେ ସବୁକେ ସାମ୍ନା କରି କରି ବିଜେଡ଼ିର ବିରୋଧରେ ଆବାଜ ଉଠାଲୁ। ଆଜ୍ ବିଜେପି ସରକାର ହେଲା ଯେ ବିଜେପିର ବିରୋଧ ହେଲୁ। ଆଜ୍ ମୁଇଁ ପୁରା ଛାତିରେ ହାତ ରଖି କରି କହିଛେ, ମୁଇଁ ଇମାନଦାରରେ ଅଛେ ବୋଲି ସବୁବେଲେ ମତେ ବିରୋଧ ବୋଲି ଭାବସନ୍। ଇ କୁକୁରର ଇମାନଦାର ଅଛେ, ହେଲେ କେନ୍ସି ନେତାର ଇମାନଦାର ନାଇଁନ। ଆମେ ସବୁବେଲେ ଜନତାର ସେବା କର ବୋଲି ଆମେ ସବୁବେଲେ ଆବାଜ ଉଠାସୁଁ ଯେ ଆମେ ସବୁ ପାର୍ଟିର ବିରୋଧୀ ହେଇଯାଏସୁଁ। ହେଲେ ହେ ବିଜେପି ସରକାରକେ ଆମେ ଭୋଟ ଦେଇକରି ଜିତାଲୁ, ହେଲେ ଆମକୁ ଲାଭ କାଣା ଦେଲା? କେନ୍ସି କେତେ ଦେଖୁନ୍, ଚାଷୀ କେତେ ହଇରାଣ କରୁଛନ୍ ଯେ ଏତ୍କି ଦିନ ଯାଏ ଧାନ ବିକି ନାଇଁ ପାରବା ତେଲ୍, କଲେକ୍ଟର ଅଫିସରେ ଆନ୍ଦୋଳନ କରୁଛନ୍ ତେଲ୍। ଇ ଦିନ ଦେଖବାର୍କେ ବିଜେପି ସରକାରକେ ଡବଲ ଇଞ୍ଜିନ୍ ସରକାର ବୋଲି ବାହାଦୁରୀ ମାରସନ୍ ଅର୍ କହୁଥିଲେ। ହେଲେ ଆମେ ଟଙ୍କାଟେ ଲାଞ୍ଚ ନାଇଁ ଖାଇ କେବେ। ଛାତି ଫାଟି ଛାତିରେ ହାତ ରଖିକରି ପୁରା ଇମାନଦାରରେ କହେମୁ, ଆମେ ସପୋର୍ଟ କରିଥିଲୁ ମାନେ ପୁରା କହିପାରମୁ। ହେଲେ ଯେନ୍ମାନେ ଲାଞ୍ଚ ଖେଇଛନ୍, ଯେନ୍ମାନେ ଭୋଟ ବେଲେ ଖେଇଛନ୍, ସେମାନେ ମୁହଁ ପୁରା ଚୁପ୍ ରଖ୍ବେ, କହି ନାଇଁ ପାରନ୍। ହେଲେ ଆମେ ରାମ ମହାପ୍ରଭୁର ଭକ୍ତ, ବଜରଙ୍ଗବଲୀର ଭକ୍ତ, ପୁରା ସାମ୍ନା ସୁମ୍ନି କହେସୁଁ। ଆମେ ଟଙ୍କାଟେ ନାଇଁ ଖାଉଁ, ସବୁବେଲେ ଜନତା ଲାଗି ଆବାଜ ଉଠାସୁଁ ଯେ ଆମେ ବିରୋଧୀ ହେଇଯାଏସୁଁ। ଯଦି ସରକାରରେ ବସିଛନ୍ ଅର୍ ଇମାନଦାରର କାମ କରୁଛନ୍ ବେଲେ ମୁହଁର ଜବାବ ଠିକ୍ ରଖୁନ୍ ବିଜେପି ସରକାର। ଅର୍ ଆମର୍ ଇନୁ ଯେତ୍କି ପଶ୍ଚିମ ଓଡ଼ିଶାର MLA, MP ଅଛନ୍, ସବୁ ଗୁଣିଆ ଗୁଣିଆ, ଯିଏକି କୋଶଲ ରାଜ୍ୟ ବୋଲି ରାଜଗାଦିରେ ବସଲେ ଅର୍ କୋଶଲ ରାଜ୍ୟକେ ଭୁଲିଗଲେ। ଯଦି ଭାତ ପଖାଲ ଖାଇଛ, ଯଦି ଚାଷୀର୍ ଭାତ ଖାଉଛ ବେଲେ ଚାଷୀର୍ ସମ୍ମାନ ରଖ୍ବ ଅର୍ ଚାଷୀକେ ହଇରାଣ କରବ। ଯେନ୍ ଅଫିସ୍କେ ଯିବ, ଖାଲି ନିୟମ କାନୁନ ବାହାର କରୁଛନ୍। ହେତ୍କି ଯଦି ପାଠ ପଢ଼ିଥିତେ ବେଲେ ଚାଷୀମାନେ ଚାଷ୍ କାଁ କରି କରତେ? ପାଠ ପଢ଼ିଛନ୍ ହେଲେ ସରକାରକେ ସମ୍ମାନ କରସନ୍ ବୋଲି ସେ ସରକାରର ନିୟମ ନୀତି ମାନସନ୍। ହେଲେ ସରକାର କେବେ ନିୟମ ନୀତି ନାଇଁ ମାନେ। ଏତ୍କି ସରକାରକେ ଅନୁରୋଧ କି ଆପଣମାନେ କୁକୁର ବାଗିର୍ ଇମାନଦାର କାମ କରୁନ୍। ଯେନ୍ତା ଆମେ ଖାଲି ଖାଇବାର୍କେ ଦେସୁଁ ବୋଲି ଆମକୁ ସବୁ ସମୟରେ ସାଥ ଦେସି, ହେଲେ ତମକୁ ଆମେ ଭୋଟ ଦେଇଛୁଁ ଯେ ଆମକୁ ସେବା କରତ କେ ଆମର୍ ଉପରେ 5 ବରଷ ଯାଏ ଅନ୍ୟାୟ ଅତ୍ୟାଚାର କରୁଛ। ଏ କଥାକେ ବୁଝ ଓ ଲୋକର୍ ସେବା କର।